ପରିଶ୍ରମ, ଅଳ୍ପ ପୁଞ୍ଜିରେ ଅଧିକ ଲାଭ ଚାହୁଁଛନ୍ତି କି? ଯଦି ହଁ, ଆପଣ ଛେଳି ଚାଷ କରନ୍ତୁ। ଗାଁ ହେଉ କି ସହର, ଆପଣ ଯଦି ଏହି ଛେଳି ଚାଷକୁ ବ୍ୟବସାୟ ମନୋବୃତ୍ତି ନେଇ ଆରମ୍ଭ କରିବେ, ତେବେ ଆପଣ ଏଥିରେ ସଫଳ ହେବେ। କ'ଣ ଭାବୁଛନ୍ତି? ହଁ, ଛେଳି ଚାଷ କରି ଏବେ ସ୍ୱାବଲମ୍ବୀ ହୋଇଛନ୍ତି ଭଦ୍ରକ ଅଞ୍ଚଳର ଯୁବଗୋଷ୍ଠୀ।
ମୁଁ ମେନ୍ ପାଠ ପଢ଼ି ସାରିଲା ପରେ ଚାକିରି ଖୋଜିବା ପାଇଁ ସାର୍ ମୁଁ ଟ୍ରାଏ କରିଛି ବର୍ଷେ 2 ବର୍ଷ ଖଣ୍ଡେ। ମୁଁ ଟ୍ରାଏ କଲା ପରେ ସାର୍ ସେମିତି କିଛି ଆଉ ମୋତେ ଠିକ୍ ଠାକ୍ ସର୍ଭିସ୍ ଆଉ ମୁଁ ପାଇଲି ନାହିଁ। ତାପରେ ସାର୍ ଗଭର୍ଣ୍ଣମେଣ୍ଟ ଚାକିରିରେ ଟଫ୍ କମ୍ପିଟିସନ୍, ସେ କମ୍ପିଟିସନ୍କୁ ଓଭରକମ୍ କରିକି ସାର୍ କରିବା ମୋତେ ଭାଇ ଡିଫିକଲ୍ଟ ଲାଗିଲା। ସେଥିପାଇଁ ମୁଁ ଯେ ଛେଳି ଚାଷକୁ ଆପଣେଇବା ପାଇଁ ଇଚ୍ଛା ପ୍ରକାଶ କଲି।
ପ୍ରାୟ 20 ବର୍ଷ ତଳେ ଏଇ ଚାଷ ଆରମ୍ଭ ହେଇଥିଲା। ସେତେବେଳେ ଟିକେ କମ୍ ସଂଖ୍ୟାରେ ଛେଳି ଆରମ୍ଭ ହେଇଥିଲେ, ଦୁଇ ଚାରିଟାକୁ ନେଇକି। ବର୍ତ୍ତମାନ ସଂଖ୍ୟା 30 ପାଖାପାଖିରେ ପହଞ୍ଚିଲାଣି। ଆଉ ଛେଳି ଚାଷ ଚାଲିଛି, ସମସ୍ତେ ଯତ୍ନ ନେଉଛନ୍ତି, ଚାଲିଛି। ଆଉ
ଲାଭ କେତେ, କ୍ଷତି କେତେ?
କ୍ଷତି ନାହିଁ, ଛେଳି ଚାଷରେ କ୍ଷତି ନାହିଁ। ଲାଭ ବର୍ଷକୁ ପାଖାପାଖି ଲକ୍ଷେ ହେବ। ଯଦି ଠିକ୍ ଭାବରେ ଯତ୍ନ ନିଆଯାଏ, ରକ୍ଷଣାବେକ୍ଷଣ ହୁଏ, ତାହେଲେ ଲକ୍ଷେ ଉପରେ ଲାଭ ନିଶ୍ଚିତ ଭାବରେ ହେବ।
ଛେଳି ଚାଷରେ ଲାଭ ହିଁ ଲାଭ, ଏଥିରେ କ୍ଷତି ନଥାଏ ବା କମ୍ ଥାଏ। ତେଣୁ ଏଥିପ୍ରତି ଯୁବପିଢ଼ି ଏବେ ଛେଳି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବା ସହ ଲାଭବାନ ମଧ୍ୟ ହେଉଛନ୍ତି, ଯେଉଁଥିପାଇଁ ଛେଳି ବ୍ୟାପାରର ହବ୍ ପାଲଟିଛି ଭଦ୍ରକ। ବର୍ତ୍ତମାନର ସମୟରେ ମାଂସର ଉତ୍ପାଦନ ଆବଶ୍ୟକତାଠାରୁ କମ୍ ଉତ୍ପନ୍ନ ହେଉଥିବାରୁ ଏହାର ଚାହିଦା ବୃଦ୍ଧି ହେବାରେ ଲାଗିଛି। ଛେଳିମାନଙ୍କର ରୋଗ ପ୍ରତିରୋଧ ଶକ୍ତି ଅଧିକ ଏବଂ ଏମାନେ ସବୁ ଜଳବାୟୁରେ ଖାପ ଖୁଆଇ ବଢ଼ିପାରନ୍ତି। ତେଣୁ ଭଦ୍ରକରେ ଏବେ ଛେଳି ଚାଷ ପ୍ରତି ଆଗ୍ରହ ବଢ଼ୁଛି ଯୁବପିଢ଼ିଙ୍କର। ତାଙ୍କୁ ସମ୍ପୂର୍ଣ୍ଣ ସହାୟତା ଯୋଗାଉଛନ୍ତି ପଶୁ ଡାକ୍ତର ନିରାକର ଜେନା।
ବିଏ ପାଠ ପଢ଼ି ସାରିଲା ପରେ ଚାକିରି ତ ଯେହେତୁ ଆମେ ଜେନେରାଲ କ୍ୟାଟେଗୋରୀ, ଚାକିରି 2 ବର୍ଷ 3 ବର୍ଷ ଚାକିରି ପଛରେ ଗଲା ପରେ ତାପରେ ଡକ୍ଟର ନିରାକର ଜେନାଙ୍କ ତତ୍ତ୍ୱାବଧାନରେ ଆରମ୍ଭ କଲି, ଛେଳି ଫାର୍ମଟା ଆରମ୍ଭ କରିଛି। ଆଉ
ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ମୋର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଭେଟେଲ ପ୍ଲସ୍, ଯାହାର କନସଲଟେସନରେ ବହୁତ ଯୁବଚାଷୀ ଏବଂ ନୂଆ ନୂଆ ମହିଳା ମଧ୍ୟ ଏଇ ଭେଟେଲ ପ୍ଲସ୍କୁ ଫଲୋ କରୁଛନ୍ତି। ତେଣୁ ଏହା ମାଧ୍ୟମରେ ମୋ ପାଖରେ ବା ମୋ ପାଖରୁ କନସଲଟେସନ୍ ନେଉଛନ୍ତି 200ରୁ ଅଧିକ ଚାଷୀ ଛେଳି ପାଳନ ଉପରେ।
ଛେଳିମାନଙ୍କର ଗର୍ଭଧାରଣ ସମୟ ମାତ୍ର 5 ମାସ 5 ଦିନ, ଅର୍ଥାତ୍ ଛେଳିମାନେ ପ୍ରତି 8 ମାସରେ ଥରେ ଛୁଆ ଜନ୍ମ କରିଥାନ୍ତି ଏବଂ ପ୍ରତ୍ୟେକ ଥର 2ଟିରୁ ଅଧିକ ଛୁଆ ପ୍ରଦାନ କରିଥାନ୍ତି। କେବଳ ବର୍ଷକୁ 3ଟି ଟୀକା ତଥା ପିପିଆର୍, ଇଏନ୍ଟି, ଗୋଟପକ୍ସ ସହିତ 2 ଥର କୃମିନାଶକ ଔଷଧ ପ୍ରଦାନ କରିଦେଲେ ଛେଳିମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜି ନଥାଏ। ତେଣୁ ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଓଡ଼ିଶାର ଅନେକ ଯୁବକ ଯୁବତୀ ଛେଳି ପାଳନକୁ ନିଜର ରୋଜଗାରର ଏକ ମୁଖ୍ୟ ମାଧ୍ୟମ ରୂପେ ଆପଣାଉଥିବାର ବିଗତ କରୋନା ମହାମାରୀଠାରୁ ପରିଲକ୍ଷିତ ହେଉଛି।
ଭଦ୍ରକରେ ଯୁବପିଢ଼ିଙ୍କୁ ଏବେ ଛେଳି ଚାଷର ନିଶା। ଏ ଚାଷରେ ଲାଭ ହିଁ ଲାଭ, କ୍ଷତି ନଥାଏ ବୋଲି ଯୁବପିଢ଼ି ଏବେ ଏହି ଚାଷକୁ ଆପଣେଇ ନେଇଛନ୍ତି ଏବଂ ଏହାର ପ୍ରେରଣା ପାଉଛନ୍ତି ଡକ୍ଟର ନିରାକାର ଜେନା। ନିରାକାର ଜେନାଙ୍କର ତତ୍ତ୍ୱାବଧାନରେ ଶତାଧିକ ଯୁବକ ଏବେ ଛେଳି ଚାଷରେ ନିଜକୁ ନିୟୋଜିତ କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।